କାଙ୍କୁଡ଼ା ଗ୍ରାମରେ ଶିଶୁ କନ୍ୟାମାନଙ୍କ ଦ୍ୱାରା ଧ୍ରୁବତାରା ନୃତ୍ୟ ନାଟିକା ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା କପିଳେଶ୍ୱରପୁରର ମଠକାଙ୍କୁଡ଼ା ଗ୍ରାମର ପାଦୁକା ପୀଠର ତୃତୀୟ ସନ୍ଧ୍ୟାରେ ଗ୍ରାମର ଶିଶୁ କନ୍ୟାମାନଙ୍କୁ ନେଇ ଏକ ନୃତ୍ୟ ନାଟିକା ଧ୍ରୁବତାରା ଅନୁଷ୍ଠିତ ହୋଇଥିଲା। ଏଥିରେ ଧ୍ରୁବ ଚରିତ୍ରରେ ପ୍ରୀତି ପ୍ରଜ୍ଞା ନିଜର ନିଖୁଣ ଅଭିନୟ ଦ୍ୱାରା ସମସ୍ତଙ୍କର ମନ କିଣି ନେଇଥିଲେ। ଅନ୍ୟ ଶିଶୁ କଳାକାରମାନଙ୍କ ମଧ୍ୟରେ ଶୁଭସ୍ମିତା, ରଶ୍ମିତା, ବୈଶାଳୀ, ସ୍ନେହା, ଶୁଭଲକ୍ଷ୍ମୀ, ଦେବସ୍ମିତା, ଗଙ୍ଗା ଓ ଯମୁନା ଅତି ଚମତ୍କାର ଅଭିନୟ କରିଥିଲେ। ନୀଳାମ୍ବର ତ୍ରିପାଠୀ ଭଜନ ସନ୍ଧ୍ୟାର ଦାୟିତ୍ୱ ନେଇଥିବା ବେଳେ ପ୍ରବଚନ ଦାୟିତ୍ୱ ଲକ୍ଷ୍ମୀଧର ଦାସ ବହନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ ସଭାପତି ବାଳକୃଷ୍ଣ ରାଉତ, ସମ୍ପାଦକ ଚନ୍ଦ୍ରଶେଖର ପ୍ରଧାନ, ଜଗନ୍ନାଥ ସ୍ୱାଇଁ, ରାମଚନ୍ଦ୍ର ସ୍ୱାଇଁ ଓ ପ୍ରଭାକର ସାହୁଙ୍କ ସହିତ ଆଖପାଖ ଗ୍ରାମର ବହୁତ ବୁଦ୍ଧିଜୀବୀ ପରିଚାଳନା କରିଥିଲେ।
ସର୍ବଶତ୍ରୁ ନାଶ ଜୀବ, ଅକ୍ଷୟ କୀର୍ତ୍ତି ଲଭିବ। ସର୍ବଶତ୍ରୁ ନାଶ ଜୀବ, ଅକ୍ଷୟ କୀର୍ତ୍ତି ଲଭିବ। ଅନ୍ତକାଳେ ଯାଇ ଧ୍ରୁବ ଲୋକେ ନିଶ୍ଚେ ବସିଥିବ। ଅନ୍ତକାଳେ ଯାଇ ଧ୍ରୁବ ଲୋକେ ନିଶ୍ଚେ ବସିଥିବ। ଶୁଣି ହରି ଓମ୍ ହରି ହରି ଓମ୍ ହରି ଓମ୍ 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 ହରି ଓମ୍ ହରି।
ଲୋ ଜନନୀ, ମଥା ଛୁଇଁ ମୋର ପଚାରୁଛି ପୁତ୍ର ତୋର। ତୁ ଜନନୀ, ମଥା ଛୁଇଁ ମୋର ପଚାରୁଛି ପୁତ୍ର ତୋର। କାହିଁ ପାଇଁ ମତେ ରାଜ ସିଂହାସନେ ବସାଇଲେ ଜନନୀ ସୁରୁଚି।
ଦୁର୍ଭାଗା ତନୟ ତୋ ବଦନେ ଲାଜ ନାହିଁ ରେ, ଦୁର୍ଭାଗା ତନୟ ତୋ ବଦନେ ଲାଜ ନାହିଁ ରେ, ଇଚ୍ଛା କରୁ ସିଂହାସନେ ବସିବାର। ପୂର୍ବ ତପ ଫଳ ଦେଖ ଉତ୍ତମ କୁମାରରେ, ପୂର୍ବ ତପ ଫଳେ ଦେଖ ଉତ୍ତମ କୁମାରରେ, ରୂପ ବିଦ୍ୟେ ଉପୁଜିଲା ମୋହର ଉଦରରେ, ରୂପ ବିଦ୍ୟେ ଉପୁଜିଲା ମୋହର ଉଦରରେ। ଦୁର୍ଭାଗା ତନୟ ତୋ ବଦନେ ଲାଜ, ଦୁର୍ଭାଗା ତନୟ ତୋ ବଦନେ ଲାଜ ନାହିଁ ରେ। ରାଜାର କୁମର ପରେ ଏ ଜନ୍ମେ ତୋହର କାନ୍ଦିଳ ମିଳିଲା ଯାଇ ମାତାଙ୍କ ସନ୍ନିଧାନ।
ବର୍ଣ୍ଣନା କରିଦେଇ ପାରନ୍ତୁ, ଲେଖିଦେଇ ପାରନ୍ତୁ, ଆମେ ଆଉ ସେ ପୁରାଣ ଇଏ ଥିଲା ସମଗ୍ର ଓଡ଼ିଆ, ସମଗ୍ର ଓଡ଼ିଶାବାସୀଙ୍କର ଗର୍ବ ଆଉ ଗୌରବର କଥା। ଗୋଟିଏ ସଂସାରକୁ ହସେଇ ଦେଇପାରିବ, ଗୋଟିଏ ସଂସାରକୁ ସୁପଥଗାମୀ କରିଦେଇପାରିବ। ଗୋଟିଏ ମା ଚାହିଁଲେ ମଧ୍ୟ ଗୋଟିଏ ସଂସାରକୁ ନର୍କରେ ପରିଣତ କରିଦେଇପାରିବ। ଦେଖନ୍ତୁ, ଗତକାଲିର ବିଷୟବସ୍ତୁକୁ ଟିକେ ଯିବା। ପୂର୍ବାପର ପ୍ରସଙ୍ଗ ନ ରହିଲେ କଥା ବୁଝିବା କଷ୍ଟ ହବ। ଗତକାଲି ପରୀକ୍ଷିତ ମହାରାଜ ଆପଣଙ୍କର ପାଣ୍ଡବ ବଂଶ, ପାଣ୍ଡବ ବଂଶ ଏକ ପୁଣ୍ୟ ପବିତ୍ର ବଂଶ ଥିଲା, ଯୋଉ ବଂଶରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଯିଏକି ଇଏ ଜଗତ ଗୁରୁ, ଯିଏକି ଇଏ ଜଗତର ଆଧାର ସ୍ୱରୂପ, ଇଏ ଜଗତର ସମସ୍ତ ପ୍ରାଣୀମାନଙ୍କର ପ୍ରାଣଦାତା, ସେଇ ଭଗବାନ ଶ୍ରୀକୃଷ୍ଣ ଯୋଉ ପାଣ୍ଡବ ମାନଙ୍କର
ଭକ୍ତବୃନ୍ଦଙ୍କୁ ଅନୁରୋଧ, ସମସ୍ତେ ହରିଦରବାରରେ ଭାଗ ଥିଲେ, ହରିକଥା ଶୁଣୁଥିଲେ, ହରିପ୍ରସାଦ ଦାନ କରି ଯାଆନ୍ତୁ। ଠାକୁରଙ୍କ ପାଖରେ ପ୍ରସାଦର ସୁବନ୍ଦୋବସ୍ତ ହୋଇଛି। ସମସ୍ତ ଭକ୍ତଗଣ ହରିପ୍ରସାଦ ପାଇ ଯାଆନ୍ତୁ। ପ୍ରସାଦ ନ ପାଇ ଘରକୁ ଫେରିବା ଏହା ଏକ ମହାନ ପାପ। ଏଣୁ ଏକ ଏହି ଶୁଭ ମୁହୂର୍ତ୍ତରେ ସମସ୍ତେ ଆସି ପୁଣି ସେଇ ହରିପ୍ରସାଦ ଆସ୍ୱାଦନ କରନ୍ତୁ। ବିଶେଷ ସୂଚନା, ଆଜି ଯେମିତି ଆସିଲେ ଆପଣମାନେ, କାଲି ଆହୁରି ଟିକେ ଶୀଘ୍ର ଆସନ୍ତୁ। କାଲି ମହାପ୍ରଭୁ ନୃସିଂହଙ୍କ ଅବତାର ଏବଂ ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ ନୃସିଂହ ଅବତାର, ଆହୁରି ରୋମାଞ୍ଚକର ଲୀଳା ଭଗବାନଙ୍କର ରହିଛି। ଏଣୁ ସମସ୍ତେ ଭାଇମାନେ ଆସନ୍ତୁ। ଆମ ଗହଣରେ ବର୍ତ୍ତମାନ ମିଡିଆ ଭାଇ ଅଛନ୍ତି, ସମସ୍ତଙ୍କର ଏଇଠି ସ୍ନାପ ନେଉଛନ୍ତି। ଆସନ୍ତାକାଲି ପୁଣି ବିଭିନ୍ନ ପତ୍ର ପତ୍ରିକାରେ ଆପଣମାନଙ୍କର ଏ ମଞ୍ଚରେ ଉପସ୍ଥିତ ସମସ୍ତ ଭକ୍ତଙ୍କର ଫଟୋଗ୍ରାଫ।
ସୌଭାଗ୍ୟ ମିଳିଥିବାରୁ ମୁଁ ଭଗବାନଙ୍କୁ କରୁଛି। ଯୋଉ ମହତ ମହାନ ବ୍ୟକ୍ତିତ୍ୱ 1487 ମସିହାରେ ଜନ୍ମଗ୍ରହଣ କରି ଭାଦ୍ରବ ଶୁକ୍ଳ ଅଷ୍ଟମୀ
ଚା ମୁଁ ଖାଏନି। ଆମେ କି ଚା ପାଟି ନୁହଁ।
ଯୋଉ କଠିନ ଭାଗବତ ଶାସ୍ତ୍ର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।